Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଥିବା ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ସମସ୍ତ ଅଳିଆ ଆବର୍ଜନା ଠୁଳ ହେଉଛି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼ ସ୍ଥାନାନ୍ତର କରିବାକୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି। ବାରମ୍ବାର ଏନେଇ ଦାବି ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଏହାସହ ଜଟଣୀ ଅଞ୍ଚଳର 27ଟି ଗାଁର ଜମି ଫେରାଇବାକୁ ମଧ୍ୟ ଦାବି କରିଛନ୍ତି। ଏହିସବୁ ଗାଁରେ କୌଣସି ସରକାରୀ ଯୋଜନା 10 ବର୍ଷରେ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଜାନୁଆରୀ 26 ସୁଦ୍ଧା, ଅର୍ଥାତ୍ 35 ଦିନର ମହଲତ ଦେଇ ଏସବୁ ଦାବି ପୂରଣ ନହେଲେ ନବୀନ ନିବାସ ଘେରାଉ କରିବା ସହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ସୁର।
ମୁଖ୍ୟମନ୍ତ୍ରୀଙ୍କ ସହିତ ଗଲୁ, ଚିଫ୍ ସେକ୍ରେଟାରୀଙ୍କ ସହିତ ଗଲୁ, ମିଟିଂ ହେଲା, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମେ ପାଇନୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।